ଆଉ ବାପାଙ୍କ ନାଁ ହେଲା ବଳରାମ ପାତ୍ର, ଯିଏ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି ଅଛନ୍ତି। ଆଉ ମୁଁ ଦୀର୍ଘ 20 ବର୍ଷ ହେଲା ଜର୍ମାନୀରେ ରହୁଛି, ସେଠି ମୋର ବିଜନେସ୍ ଅଛି। ଆଉ ମୁଁ ଅନେକ ସମୟରେ ରାଜନୀତି ସହିତ ଜଡ଼ିତ ଅଛି, ଯେହେତୁ ବାପା ସବୁବେଳେ ରାଜନୀତିର ପରିବାରରୁ, ଆଉ ସେ ମଧ୍ୟ ପୂର୍ବରୁ ସରପଞ୍ଚ ଥିଲେ। ମୋ ମିସେସ୍ ମଧ୍ୟ ଲାଷ୍ଟ ଇଲେକ୍ସନରେ ବ୍ଲକର ଜଣେ ମେମ୍ବର ଥିଲେ। ତେଣୁକରି ଇଏ ଯେଉଁ ନିର୍ବାଚନ ଆସୁଛି, ସେଥିରେ ହୁଏତ ମୋ ବାପା ହୋଇପାରନ୍ତି ସରପଞ୍ଚ ପ୍ରାର୍ଥୀ ହୋଇପାରେ ବି, ମୁଁ ବି ନିଜେ ପ୍ରତିଦ୍ୱନ୍ଦ୍ୱୀ କରିପାରେ। ସେଥିପାଇଁ ଆମେ ପ୍ରବଳ ଉଦ୍ୟମ କରୁଛୁ ଆଉ ନିଶ୍ଚିତ ଭାବରେ ବିଜୟ କରିବୁ ବୋଲି ମୋର ଆଶା ଅଛି।
ହୋଇଥିବାରୁ ଏଥିପାଇଁ ମୁଁ ଭାରି ଖୁସି ଅଛି। ମୁଁ କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ମୁଁ ପଞ୍ଚାୟତର ଅସୁବିଧା ସୁବିଧା ଲୋକଙ୍କର ଚେଷ୍ଟା କରିବି ଦୂର କରିବା ପାଇଁ। ପଞ୍ଚାୟତରେ ଅସୁବିଧା ସୁବିଧା ଚେଷ୍ଟା କରିବି ଦୂର କରିବା ପାଇଁ। ପଞ୍ଚାୟତର ଯେକୌଣସି କର୍ମୀ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଆଗାମୀ ପଞ୍ଚାୟତରେ ଯଦି ଆପଣ ଶାସନକୁ ଆସନ୍ତି, ଆପଣ କେମିତି ପଞ୍ଚାୟତକୁ ଦେଖିବେ?
ଆଜ୍ଞା। ପଞ୍ଚାୟତର ଅସୁବିଧା ଯେଉଁ ଅଛି, ସେଇଟାକୁ ଚେଷ୍ଟା କରିବି ଦୂର କରିବା ପାଇଁ।